ଡାର୍ଟି ବମ୍ କ'ଣ? କଣ ୟୁକ୍ରେନ ରୁଷ ଉପରେ ଡର୍ଟି ବମ୍ ପ୍ରୟୋଗ କରିବ? ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଟସନ୍ ଏଜୁକେସନକୁ। ଯଦି ଆପଣ କୌଣସି ବି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କିମ୍ବା ଦେଶ ଓ ଦୁନିଆର ତାଜା ଏବଂ ଡିଟେଲ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଜାଣିବା ବିଷୟରେ। ନ୍ୟୁଜ୍ ଅଛି କି ରଷିଆ ୟୁକ୍ରେନ ଉପରେ ଆକ୍ୟୁଜ୍ କରିଛି କି ବ୍ଲେମ୍ କରିଛି ଯେ ୟୁକ୍ରେନ ଆଉ ରଷିଆ ଅକୁପାଏଡ ରିଜନ ଖେରସନ ଉପରେ ସେ ଆପ୍ଲାଏ କରିବାକୁ ଯାଉଛି ଡର୍ଟି ବମ୍। ସେଥିପାଇଁ ସେ ୟୁଏନ୍ ଆମ୍ବାସେଡର, ରଷିଆର ୟୁଏନ୍ ଆମ୍ବାସେଡର ଯିଏ ଅଛନ୍ତି ଭାସିଲ ନେବେଞ୍ଜିଆ, ସେ ୟୁଏନ୍ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସକୁ ଗୋଟେ ଲେଟର ଲେଖିଛନ୍ତି କି ଯଦି ୟୁକ୍ରେନ ରଷିଆ ଉପରେ ସେ ରିଜନରେ ଡର୍ଟି ବମ୍ ପ୍ରୟୋଗ କରିବ, ତାହେଲେ ରଷିଆ ସେଟାକୁ କନସିଡର କରିବ as a nuclear terrorism। Nuclear terrorism ମାନେ ରଷିଆ ୟା ଏଗେନଷ୍ଟରେ ନ୍ୟୁକ୍ଲିୟର ୱାର ଡିକ୍ଲେୟାର କରିପାରେ। ଚାଲନ୍ତୁ ଜାଣିବା କି ଡର୍ଟି ବମ୍ କଣ। What is a dirty bomb? ଯେମିତି ଆମେ ଜାଣିଛେ କି ଡର୍ଟି ମାନେ ଅଳିଆ, ଅଳିଆ ଆବର୍ଜନା। ଏ ଆବର୍ଜନା କୋଉ ଆବର୍ଜନା? ଇଏ ହେଉଛି ନ୍ୟୁକ୍ଲିୟର ଟକ୍ସିକ ଆବର୍ଜନା। ଇଏ ହେଉଛି ନ୍ୟୁକ୍ଲିୟର ୱେଷ୍ଟ, ଯାହା ସବୁ ମିଳେ କେଉଁ ଜାଗାରୁ? ହସ୍ପିଟାଲ୍ସରୁ, ଯୋଉଠି ଆମର କ୍ୟାନ୍ସର ଟ୍ରିଟମେଣ୍ଟ ହୁଏ ହସ୍ପିଟାଲରୁ, କିମ୍ବା ନ୍ୟୁକ୍ଲିୟର ରିଆକ୍ଟରରୁ, କିମ୍ବା ଅଦର କୌଣସି ଲାବୋରେଟୋରୀରୁ। ସେସବୁ ଜିନିଷକୁ ୟୁଜ୍ କରାଯାଏ ଆଜ୍ ଏ ଗୋଟେ ନର୍ମାଲ ବମ୍ ଭିତରେ ଏବଂ ତାକୁ ପ୍ରୟୋଗ କରାଯାଏ। ତାର ଇମ୍ପାକ୍ଟ କ'ଣ ଆସେ କି ତାର ଏକ୍ସପ୍ଲୋଜନ ହୁଏ ନର୍ମାଲ ବମ୍ ଭଳି, କିନ୍ତୁ ସେ ଏରିଆରେ ରେଡିଓ ଆକ୍ଟିଭ ସବଷ୍ଟାନ୍ସେସ୍ ଲାଇକ୍ ଯେମିତି ଟକ୍ସିକ ୱେଷ୍ଟ ସେ ସବୁ ସ୍କାଟର୍ଡ ହେଇଯାଏ। ଏହା ଦ୍ୱାରା କ'ଣ ହୁଏ କି ବମ୍ ବି ହୁଏ, ମାନେ ଏକ୍ସପ୍ଲୋଜନ ହୁଏ। ସେ ମାନେ ଏଇ ଏକ୍ସପ୍ଲୋଜନଟା ଗୋଟେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ନୁହଁ, କୌଣସି ସିଟି ଏଥିରେ ବ୍ଲାଷ୍ଟ ହୁଏନି, କେବଳ ସେ ଏରିଆରେ ଗୋଟେ ଛୋଟ ଏକ୍ସପ୍ଲୋଜନ ହେବ ଏବଂ ତା ଦ୍ୱାରା କ'ଣ ହବ ନେକ୍ସଟ, ତାପରେ ତାର ଯୋଉ ନ୍ୟୁକ୍ଲିୟର ଟକ୍ସିକ୍ସ ଗୁଡାକ ସ୍ପ୍ରେଡ ହବ, ସେଠି ସେ ନ୍ୟୁକ୍ଲିୟର ଡିଜିଜ କ୍ରିଏଟ କରିପାରିବ। ଯାହାର ଇମ୍ପାକ୍ଟ ଗୁଡାକ କ'ଣ କ'ଣ ରହିବ? ଯେମିତିକି ହଉଛି ଆମର କ୍ୟାନ୍ସର କଜିଂ ରିଜନ୍ସ ହଉଛି ରେଡିଓ ଆକ୍ଟିଭ ଡଷ୍ଟ ଗୁଡାକ ସେଠି ରହିବା ଯୋଗୁଁ ଆମର ଏଠି କ୍ୟାନ୍ସର କ୍ରିଏଟ ହେଇପାରେ, ଯେମିତି ସ୍କିନ୍ କ୍ୟାନ୍ସର ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଯୋଉଟାକି ଆମର ଜାପାନରେ ହେଇଥିଲା, ସେଇଭଳି ଜିନିଷଟା ହେଇପାରେ। ଓକେ, ଏବେ କ'ଣ ଜାଣିବା, has it been used before? ଏଇଟା ଆଗରୁ କେବେ ୟୁଜ୍ ହେଇଛି କି? ଯେମିତିକି ଏଠି ଆମେ ଜାଣିଛେ, ଏହାର କୌଣସି ବି ଏପର୍ଯ୍ୟନ୍ତ ସକ୍ସେସଫୁଲ ୟୁଜ୍ ହେଇନି କି ହଁ, ଟୁ ଟାଇମ୍ସ ତାର ଆଟେମ୍ପ୍ଟ ନିଆଯାଇଛି। କୋଉ ଏରିଆରେ? ମସ୍କୋରେ, ଯୋଉଟାକି ଆମର ହଉଛି ଚେଚନିଆସ୍ ଇଣ୍ଟେଲିଜେନ୍ସ ସର୍ଭିସ, ଚେଚନିଆ ରେଭଲ୍ୟୁସନ ଯୋଉ ରେବଲ୍ସ ଅଫ ଚେଚନିଆ, ସେମାନେ ହିଁ ଏଇଟାକୁ ୟୁଜ୍ କରିଥିଲେ, ୟୁଜ୍ କରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ସେଟାକୁ ଡିଫ୍ୟୁଜ କରାଇ ଦିଆଯାଇଥିଲା, ଯାହାଦ୍ୱାରା କି କୌଣସି ବି ଡାର୍ଟି ବମ୍ବର ଏପର୍ଯ୍ୟନ୍ତ ସକ୍ସେସଫୁଲ ୟୁଜ୍ ହେଇନି। କିନ୍ତୁ ହଁ, ୟା ଯୋଗୁଁ ଦୁଇ ଜଣଙ୍କୁ ପନିଶମେଣ୍ଟ ଦିଆଯାଇଛି, ଯେଉଁମାନେ ହେଉଛନ୍ତି ଦେଖନ୍ତୁ ଜୋସ୍ ପାଡିଲା, ଯିଏକି ଗୋଟେ ଅଲକାଏଦାର ଟେରରିଷ୍ଟ, ମାନେ ଅଲକାଏଦାର ସାଙ୍ଗରେ କଣ୍ଟାକ୍ଟ ଥିଲେ, ତାଙ୍କୁ 2002ରେ ଦିଆଯାଇଥିଲା 21 years of imprisonment। ଆଉ ନେକ୍ସଟ ଆଉ ଜଣେ ଥିଲେ ଧୀରେନ ବାରୋଟ, ତାଙ୍କୁ 2004ରେ ତାଙ୍କୁ ବି US UK with dirty bomb accused ଯୋଗୁଁ ସସ୍ପେକ୍ଟ ଭାବେ ତାଙ୍କୁ ଇଏ କରି ଆଜ୍ ଏ ଟେରରିଷ୍ଟ ତାଙ୍କୁ 30 ଇୟର୍ସର ଜେଲ୍ ଡିକ୍ଲେୟାର କରାଯାଇଥିଲା। ଏ ହେଉଛି ନ୍ୟୁଜ୍ ଡର୍ଟି ବମ୍ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ୟାଠୁ ଆମେ ଜାଣିବା କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି ଏବଂ କ'ଣ କ'ଣ ଜାଣିବା ଦରକାର। ଯେମିତିକି ଆମେ ଏଠି ଜାଣିଲେ କି ଗୋଟେ ହେଉଛି ଖେରସନ। ଯଦି କ୍ୱେଶ୍ଚିନ୍ ଆସେ କି ଖେରସନ କୋଉ ରିଜନ, ଖେରସନ ହେଉଛି ୟୁକ୍ରେନର ଗୋଟେ ସିଟି, ଯାହାକୁ ବର୍ତ୍ତମାନ ରଷିଆ ଅକୁପାଏଡ କରିସାରିଛି। ଏହା ହେଉଛି ଖେରସନ ରିଜନ ବିଷୟରେ ଆସିପାରେ। ୟୁକ୍ରେନର କ୍ୟାପିଟାଲ ବିଷୟରେ ଆସିପାରେ, ଯୋଉଟାକି ଆମେ ଜାଣିଛେ ଏଠି କିଭ୍ ହେଉଛି ୟୁକ୍ରେନର କ୍ୟାପିଟାଲ। ଆଉ ଗୋଟେ ନାଁ ଆସିପାରେ ଯୋଉଟା ଆମର ଲେଖା ଅଛି UN Secretary General। Who is the UN Secretary General? ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍। ଏଟା ଆସିପାରେ। ଡର୍ଟି ବମ୍ ବିଷୟରେ କ୍ୱେଶ୍ଚିନ୍ ଡାଇରେକ୍ଟ ବି ଆସିପାରେ କି what is dirty bomb? କଣ ଏଥିରେ କଣ ୟୁଜ୍ କରାଯାଏ, ଯୋଉଟାକି ଆମେ ଜାଣିଲେ ଟକ୍ସିକ ନ୍ୟୁକ୍ଲିୟର ସବଷ୍ଟାନ୍ସେସ୍ ୟୁଜ୍ କରାଯାଏ। ଏବଂ କଣ ଏହା ଆଟୋମିକ ବମ୍ ଭଳି ଗୋଟେ ସିଟିକୁ ନଷ୍ଟ କରିଦେବ? ନା, ଏଇଟା ଏମିତି କରିପାରେ ନାହିଁ। ଠିକ ଅଛି। ଆଉ କଣ ଏଥିରେ ରେଡିଓ ଆକ୍ଟିଭ ସବଷ୍ଟାନ୍ସେସ୍ ୟୁଜ୍ କରାଯାଏ, ଏଇଟା ତ ଆମେ ଜାଣିଲେ। ତ thank you.